ମା ରକ୍ଷା କରେ, ବଡ଼ ଠାକୁର ବଳ ସାହସ ଦିଅନ୍ତି। ତା ଭିତରେ ଗର୍ଭଗୃହ ଭିତରେ କାଢ଼ୁ ଆମେ ଯେତେବେଳେ, ଆଗ ପଛ ଖାଲି ଗୋଡ଼ ଖସୁଥାଏ, ଘିଅ ପଡ଼ିଥାଏ ବହୁତ ଚିକଣରେ। ଆମର ବହୁତ ପିଲା ଗର୍ଭଗୃହ ଭିତରେ ତ ଏନ୍ଜୟଟା ସେ ଆଗରୁ ବହୁତ ହେଉଥିଲେ।
କାନ୍ଧରେ କୁଇଣ୍ଟାଲ ଓଜନର ଅନ୍ନଭାର। ଗର୍ଭଗୃହରୁ ଆନନ୍ଦ ବଜାର ଏବଂ ଆନନ୍ଦ ବଜାରରୁ ଗ୍ରାହକଙ୍କ ପାଖକୁ ମହାପ୍ରସାଦ ବୋହି ଆଣନ୍ତି ଏହି ଭାର ବୋଝେଇଆ। ହଁ ଆଜ୍ଞା, ଜଗନ୍ନାଥଙ୍କ ସେବାରେ ଦିନତମାମ ଅନେକ ଲୋକ ଲାଗିଥାନ୍ତି। ତେବେ ଏହାରି ଭିତରେ ଆମେ ଯଦି ଏହି ଭାର ବୋଝେଇଆଙ୍କ କଥା କହିବା, ଏମାନଙ୍କ ସ୍ଥାନ ଅତି ସ୍ୱତନ୍ତ୍ର। ଖାଲି ପାଦରେ ପ୍ରଚଣ୍ଡ ଖରା ଓ ତତଲା ଖାଦ୍ୟକୁ ଖାତିର ନକରି କାନ୍ଧରେ ବୋହି ନେଇ ଆନନ୍ଦ ବଜାରକୁ ଆସିଥାନ୍ତି। ଏହା ସହିତ ବଡ଼ପଣ୍ଡା ହେଉ ଅବା ରାଜନଗରକୁ ଭାର ନେଇ ଯିବାର ଏମାନଙ୍କର ପରମ୍ପରା ରହିଛି। ତେବେ ଚାଲନ୍ତୁ ତାଙ୍କ ବିଷୟରେ ଅଧିକ ଜାଣିବା।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଜଗନ୍ନାଥ ମନ୍ଦିର ମହାପ୍ରସାଦ ବାହକ ସଂଘର ସଭାପତି ରୋହିତ ଦାସ ଓ ମିଥୁନ।
ଆଜ୍ଞା, କ'ଣ କେମିତି ଆଜ୍ଞା ଏଇ ଯୋଉ ଆପଣ ଭାର ନେଇକି ଆସନ୍ତି ବାହାକୁ?
ଇଏ ତ ଆଜ୍ଞା ଭାର ମହାପ୍ରଭୁଙ୍କର ସେବା ଗୋଟେ ଜଗନ୍ନାଥଙ୍କର। ଆମେ କୁଇଣ୍ଟାଲ ପରେ ମାଲ ବେତାରେ ମୁଣ୍ଡେଇକି ଆମେ ଆସୁ। ଆମେ ପବ୍ଲିକଙ୍କ ପାଖକୁ ନେଇ ପହଞ୍ଚୁ। ଆଉ ତାପରେ ଆମର ସେବାୟତ ଭାଇଙ୍କ ମାନଙ୍କର ଯେକୌଣସି ଯାନିଯାତ୍ରା କାର୍ଯ୍ୟ ହେଉ, ବାହାଘର ହେଉ କି ବ୍ରତଘର କି ଶୁଦ୍ଧଘର ହେଉ, ଆମେମାନେ ସମସ୍ତେ ଯେତେ ଆମେ 300 ଭାଇ ଆମେ ଅଛୁ, ବେତାରେ ମୁଣ୍ଡରେ ନେଇକି ତାଙ୍କ ଘରେ ପହଞ୍ଚୁ। ରଜାଙ୍କ ଘରକୁ ଯାଏ, ଆମର ପ୍ରଶାସନଙ୍କ ପାଖକୁ ଯାଏ, ସମସ୍ତଙ୍କ ପାଖକୁ ଆମେ ନେଇ ପହଞ୍ଚୁ।
ଆଜ୍ଞା, ଏଇ ଯୋଉ ଭାର, କୁଇଣ୍ଟାଲ କୁଇଣ୍ଟାଲ ଭାର ଗୋଟେ ଲୋକ ଆପଣ
ଆମେ ଆପଣ କହୁଛନ୍ତି କୁଇଣ୍ଟାଲ, ଆମକୁ କିଛି ଜଣାପଡ଼େ ନାହିଁ, କାହିଁକିନା ସେ ମହାପ୍ରସାଦ ଯେତେବେଳେ ମୁଣ୍ଡରେ ରହିଯାଏ, ମହାପ୍ରଭୁ ନିଜେ ଅଛନ୍ତି ଜଗନ୍ନାଥ ଆମ ମୁଣ୍ଡରେ, ଆମେ ନିଜେ ଅନୁଭୂତି ଆମେ କରୁ। ମହାପ୍ରଭୁଙ୍କର ଯଦି କ'ଣ ଅନୁଷ୍ଠ କରିକି ଆମେ ଆସିଥିବୁ, ମହାପ୍ରଭୁ ନିଜେ ଦେଖେଇ ଦିଅନ୍ତି। ଏଇଟା ଗୋଟେ ଅନୁଭୂତି ଘଟଣା, ଆମେ ନିଜେ ଅଙ୍ଗେ ଲିଭେଇଛୁ ମହାପ୍ରଭୁଙ୍କର ଏଇ ଲୀଳା। ଆମେ ଯେତେବେଳେ ଗର୍ଭଗୃହ ଭିତରୁ ବି ଆମେ ମହାପ୍ରସାଦ କାଢ଼ୁ, ଯିଏକି ବୋଝିଆ ମାନେ ଗର୍ଭଗୃହ ଭିତରୁ ଯାଇକି ମହାପ୍ରସାଦ କାଢ଼ିକି ଆଣି ଆନନ୍ଦ ବଜାରରେ ରଖୁ। ବାହାରେ ଯେଉଁ ପବ୍ଲିକ୍ ଆସନ୍ତି, ସେବାୟତ ଭାଇମାନଙ୍କ ଘରକୁ ହଉ, ଆମେ ଦେଉ ଅନ୍ନ, ଡାଲି, ବେସର, ଶାଗ, ଯେତେ ପ୍ରକାର ମହାପ୍ରଭୁଙ୍କ 56 ଭୋଗ ସବୁ ବୋଝିଆ ମାନେ ଆଣନ୍ତି।
ଯଦି ଆମେ କହିବା ଗର୍ଭଗୃହରୁ ଯେତେବେଳେ ଆଣନ୍ତି,
ସେତେବେଳେ ଆମେ ଯେଉଁ ଗର୍ଭଗୃହରୁ ଆଣୁ, ତା ଭିତରେ ତ ସବୁ ଭୟଙ୍କର, ସେଇଟା ସବୁଠୁ ବଡ଼ଙ୍କର ଭୟଙ୍କର ଜାଗା। ଆମେ ଭୟଙ୍କର ବୋଲି ଭାବିବାନି ତାକୁ। ଆମେ ଯେତେବେଳେ ଗର୍ଭଗୃହ ଭିତରୁ ଯାଉ, ଆମେ ଆଗେ ମା ବିମଳା ଆଉ ବଡ଼ ଠାକୁରଙ୍କୁ ଡାକିକି ଯାଉ। ସେ ସାହସ ବଳ ଦିଅନ୍ତି, ମା ରକ୍ଷା କରେ, ବଡ଼ ଠାକୁର ବଳ ସାହସ ଦିଅନ୍ତି। ତା ଭିତରେ ଗର୍ଭଗୃହ ଭିତରେ କାଢ଼ୁ ଆମେ ଯେତେବେଳେ, ଆଗ ପଛ ଖାଲି ଗୋଡ଼ ଖସୁଥାଏ, ଘିଅ ପଡ଼ିଥାଏ ବହୁତ ଚିକଣରେ, ବହୁତ ତତଲା ଜିନିଷ, ଗରମ ଗରମ ଫୁଟୁଥାଏ ଡାଲି ବେସର, ସେଗୁଡ଼ା ସବୁ ଗରମ ଥାଏ। ଅନ୍ନ କେତେବେଳେ ଫାଟିଗଲେ ଆମ ଦେହରେ ପଡ଼େ, ଆମ ଦେହ ଫୋଟକା ଫୋଟକା ହେଇଯାଏ। ଆମ ପାଇଁ ତ ଆମେ ଆଜିକି ଆମ ବୋଝିଆ ସଂଘ ଆମ ଯେତେବେଳେ ହେଲାଣି, ଆମେ ତ ମୁଁ ଏବେ 2-3 ବର୍ଷ ହେଲା ସଭାପତି ଅଛି। ଆଉ ପୂର୍ବରୁ ଆମ ସଂଘ ଅନୁଷ୍ଠାନ ବହୁତ ଆଗରୁ ହେଇଥିଲା। ଆମ ପୁରୁଣା କାଳିଆ ଲୋକ ଥିଲେ। ଆମ ବୋଝିଆମାନଙ୍କୁ କୁହାଯାଏ ବେତାଳ ବୋଲିଆ। ଆମ ବୋଝିଆମାନଙ୍କୁ କୁହାଯାଏ ବେତାଳ। ବେତାଳ ମାନେ ମହାପ୍ରସାଦ କାଢ଼ନ୍ତି।
କ'ଣ ପାଇଁ ଆଜ୍ଞା ବେତାଳ ବୋଲି କୁହାଯାଏ?
ସେଟା ମହାଲକ୍ଷ୍ମୀଙ୍କର ଆଦର୍ଶରେ ବେତାଳ, ତାକୁ ବେତାଳମାନଙ୍କର ଆଦେଶରେ ମହାଲକ୍ଷ୍ମୀ କହିଥିଲେ ପୂର୍ବରୁ, ଆମେ ଜାଣିନୁ ତ ସେଟା ଯାହା ଜାଣିଛି। ମାଆଙ୍କର ବରାଦ ଦ୍ୱାରା ବୋଝିଆମାନେ ତାଙ୍କ ଆଜ୍ଞା ନେଇକି ଭିତରୁ ମହାପ୍ରସାଦ କାଢ଼ନ୍ତି। ଆମର ଯିଏ ସୁଆର ମହାସୁଆର ଯିଏ ଅଛନ୍ତି, ସିଏ ନିଜେ ଲକ୍ଷ୍ମୀ ସାଆନ୍ତାଣୀଙ୍କର ମୁଖ୍ୟ ଲୋକ, ସେ ନିଜେ ଲକ୍ଷ୍ମୀ ସାଆନ୍ତାଣୀ। ତାଙ୍କୁ ବି ଆମେ ଧନ୍ୟବାଦ ଦେବୁ। ମା ଯିଏ ସୁଆର ମହାସୁଆର ଅଛନ୍ତି, ତା ଭିତରେ ରାନ୍ଧୁଛନ୍ତି, ବହୁତ ଯେଉଁ ଗରମରେ ନିଆଁ ପାଖରେ ଯେଉଁ ଖଟୁଛନ୍ତି, ତାଙ୍କୁ ବି ଆମେ କୋଟି କୋଟି ମାନେ ସେ ଆମଠୁ ଆହୁରି ବି ଅଧିକା ପରିଶ୍ରମ କରୁଛନ୍ତି, କାହିଁକି ନିଆଁ ପାଖରେ ସେ ଖଟୁଛନ୍ତି। ଆମେ ତ ତା ଭିତରୁ ଭୋଗ ସରିଲା ପରେ ଭୋଗ ମୁଣ୍ଡ ଭିତରୁ ଭୋଗ କାଢ଼ିକି ଆଣିବୁ, ସେଇଟା ବି ଆହୁରି ଖଟଣି ଆମର ଅଧିକା। ଭିତରେ ଅନ୍ନ, ଡାଲି, ବେସର କୁଇଣ୍ଟାଲ କୁଇଣ୍ଟାଲ, ଖରାକୁ ଆଜ୍ଞା ଯେଉଁଭଳିଆ ଗୋଡ଼ ତାତୁଛି, ଯେଉଁ ଖରା, ତା ଭିତରୁ ମାଲ ଆଣିକି ମହାପ୍ରସାଦ ଯେଉଁ କଟକ ଯାଉଛି, ଭୁବନେଶ୍ୱର ଯାଉଛି, ସୁରୁଳି ମହାବୀର ଯାଉଛି, ବ୍ରହ୍ମଗିରି ଯାଉଛି, ବହୁତ ଆଡ଼େ ଯାଉଛି ମହାପ୍ରସାଦ, ତାକୁ ଆମେ ଗାଡ଼ିରେ ଆଣିକି ଲୋଡ଼ିଂ କରୁ। ପାଦରେ ଯେଉଁ ଫୋଟକା ହେଉଥାଏ, ଯେଉଁ ଅନୁତାପ ଆମେ କରୁ, ସେଇଟା ଆମେ ବହୁତ ଜାଣିଛୁ। ମହାପ୍ରସାଦ ଯେତେବେଳେ ମୁଣ୍ଡରେ ରହିଯାଏ ଜଣାପଡ଼େନି କିଛି। ମହାପ୍ରସାଦ ଖାଲି କରିଦେଇ ଗଲାବେଳକୁ ଖାଲି ପାଦ ତାତି ଯାଉଥାଏ। ସେଇଟା ବହୁତ ଅନୁଭୂତି। ମହାପ୍ରସାଦ ଭିତରେ ରହିଲେ କିଛି ଦୁଃଖ ଜଣାପଡ଼େ ନାହିଁ।
ସେମିତି ଠିକ୍ ନାହିଁ, କେତେବେଳେ 40, କେତେବେଳେ 50, କେତେବେଳେ 10, କେତେବେଳେ କିଛି ନାହିଁ, ଏମିତି।
ପାରିଶ୍ରମିକ କେତେ?
ଆମର ଗୋଟେ ବେତା ଆଣିବା ପାଇଁ 300 ଟଙ୍କା।
ଗୋଟେ ସେଟ୍ ତ?
ଗୋଟେ ବେତା ଆଣିଲେ 300 ଟଙ୍କା। ଆଉ ତାପରେ ଯଦି ଗୋଟେ ସେଟ୍ ଅଛି, ଆଉ କ'ଣ 300 ଟଙ୍କା, 400 ଟଙ୍କା ନେବୁ ଆଉ।
ଆଜ୍ଞା, ମନ୍ଦିରଠୁ ଆଣିକି ଗାଡ଼ିରେ ଲୋଡ କରିବା ଆଜ୍ଞା।
ଆଜ୍ଞା।
କେମିତି କ'ଣ ବାଲାନ୍ସ କରନ୍ତି, କେମିତି ଆଣିକି ଆସନ୍ତି?
ବାଲାନ୍ସ କହିଲି ତ, ସେଇ ଠାକୁରଙ୍କ ଇଚ୍ଛା, ଆମେ କିଛି ନୁହଁ। ସେ ନାଇଁ, ଆମେ ପ୍ରଭୁଙ୍କୁ ବି ଡାକୁ ସେମିତି ନ ହଉ, ଭଲରେ ଯାଇକି ଭଲରେ ଆମେ ତାଙ୍କ କାମ କରି ଘରକୁ ଯାଉ।
ଆଜି ପର୍ଯ୍ୟନ୍ତ ସେମିତି କେବେ ହେଇନାହିଁ?
ଆମେ ଠାକୁରଙ୍କୁ ଡାକୁଛୁ, ଆମ ହାତରେ କିଛି ନାହିଁ। ଆମେ ସେଠି ବଳ ଦେଖେଇ ପାରୁନୁ, କଳ ଦେଖେଇ ପାରୁନୁ, କିଛି ନାହିଁ। ଦେଖନ୍ତୁ, ଇଏ ମୋଠୁ ନିହାତି ନା ନାହିଁ, ଇଏ ବି ନେଇକି ଆସୁଛି। କାହିଁକି ନା ସେ ଠାକୁରଙ୍କ ଇଚ୍ଛା, ସେ ଠାକୁର ବି ନେଇକି ଆସୁଛନ୍ତି ଆମକୁ, ଆମେ କିଛି ନୁହଁ। ଆମେ କାମ କରୁଛୁ ଠାକୁରଙ୍କ ପାଖରେ। ଆଉ ଏବେ ଆମେ ଏତିକି ଡାକୁଛୁ ଠାକୁରଙ୍କୁ, ଆମେ କେଉଁ ଜନ୍ମରେ କ'ଣ କରିଥିଲୁ, ପୁଣ୍ୟ କରିଥିଲୁ, ଆଜି ଠାକୁରଙ୍କ ପାଖରେ କାମ କରୁଛୁ, ବହୁ ଗର୍ବିତ ଲାଗୁଛି।
ପୁରୀ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।